କରୋନାର ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ସ୍ତରର ଆଗଧାଡ଼ିରେ ଯୋଦ୍ଧା ସାଜିଛନ୍ତି ସରପଞ୍ଚ। ନିଜ ପରିବାର ବନ୍ଧୁବର୍ଗକୁ ପଛରେ ପକାଇ ଦିନ ରାତି ନିଷ୍ଠାର ସହ ଅକ୍ଳାନ୍ତ ପରିଶ୍ରମ କରି ତୁଲାଉଛନ୍ତି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅମୃତମଣି ପଞ୍ଚାୟତର ସରପଞ୍ଚ କୁଳମଣି ମଲିକ ଆଗଧାଡ଼ିର କୋରନା ଯୋଦ୍ଧା ସାଜି ପାଲଟିଛନ୍ତି ଜ୍ୱଳନ୍ତ ଉଦାହରଣ। ନିଜେ ଗ୍ରାମକୁ କରୋନାଠାରୁ ରକ୍ଷା କରିବା ପାଇଁ ସାନିଟାଇଜ କରିବା ସହ ସଚେତନତା ନେଇ ଘର ଘର ବୁଲି ସମସ୍ତଙ୍କୁ ବୁଝାଇଥିଲେ। ଅଧିକ ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ତେବେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଘରକୁ ଫେରିଲେ ହାତକୁ ଭଲ ଭାବରେ ସାବୁନରେ ଧୋଇବା ସହ ପାଖରେ ସଦାସର୍ବଦା ସାନିଟାଇଜର ରଖନ୍ତୁ। ଏଥିସହ ଲକଡାଉନ ସମୟରେ ରନ୍ଧା ଖାଦ୍ୟ ନେଇ ଗରିବ ଅସହାୟଙ୍କ ଘରେ ଘରେ ପହଞ୍ଚାଇ ନିଜର କର୍ତ୍ତବ୍ୟ କରିଥିଲେ। ପ୍ରଶାସନର ସମସ୍ତ ନୀତି ନିୟମକୁ ଅନୁସରଣ କରି ନିଜ ସରପଞ୍ଚମାନଙ୍କ ଦାୟିତ୍ୱରେ ପ୍ରସ୍ତୁତ କରାଯାଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ କେହି ନ ଗଲେ ସେ ନିଜେ ଯାଇ ସାନିଟାଇଜ କରୁଛନ୍ତି ବାହାର ଓ ଭିତର। ଆଉ ପ୍ରବାସୀ ଆସିବା ପରେ ସେମାନେ କିପରି ଭଲରେ ରହିବେ, ଖାଇବେ, ଯେତେ ଦିନ ରହିବେ ନିଜ ଘର ପରି ରହିବେ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ସରପଞ୍ଚ। ଖାଲି ସେତିକି ନୁହେଁ, କରୋନା ସଂକ୍ରମଣକୁ ରୋକିବା, ନିଜେ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ପ୍ରବାସୀଙ୍କୁ କରୁଛନ୍ତି ସଚେତନ, ଯାହାଫଳରେ ପ୍ରବାସୀମାନେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗଲା ପରେ ଏହି ବିଷୟରେ ଅନ୍ୟକୁ ସଚେତନ କରାଇବେ। ସରପଞ୍ଚଙ୍କ ଏପରି କାର୍ଯ୍ୟ କରିବା ଶୈଳୀକୁ ଲୋକେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।